ବିଦ୍ୟୁତ୍ ଉପଭୋକ୍ତା ସଙ୍ଘ ପକ୍ଷରୁ ବିଦ୍ୟୁତ୍ ସବଡ଼ିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଦ୍ୟୁତ୍ ଉପଭୋକ୍ତା ସଙ୍ଘ ପକ୍ଷରୁ ତିର୍ତ୍ତୋଲ ବିଦ୍ୟୁତ୍ ସବଡ଼ିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। 9 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିଲା। ବିଶେଷ କରି ଅତିରିକ୍ତ ସୁରକ୍ଷା ଆଳରେ ଟାଟା ପାୱାର ନିୟମ ବାହାରେ ଟଙ୍କା ଆଦାୟ କରୁଛି। ବାହାର ରାଜ୍ୟଠାରୁ ଅଧିକ ଟଙ୍କା ଟାଟା ପାୱାର ନେଇ ଚାଲିଛି, ଯାହା ଫେରାଇବା ଦରକାର ବୋଲି ଦାବି କରିବା ସହ ବିନା ସୂଚନାରେ ବାରମ୍ବାର ବିଦ୍ୟୁତ୍ କାଟିବା, ସ୍ମାର୍ଟ ମିଟର ଲଗାଇବାକୁ ଆନ୍ଦୋଳନକାରୀ ଘୋର ବିରୋଧ କରିଥିଲେ ଶତାଧିକ ଜନସାଧାରଣ। ଟାଟା ପାୱାର ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରେ ମନ ଇଚ୍ଛା ସ୍ମାର୍ଟ ମିଟର ଲଗାଇବା ଓ ଆସନ୍ତା ବର୍ଷ ଜାନୁଆରୀ 6 ତାରିଖ ମଧ୍ୟରେ ଅତିରିକ୍ତ ସିକ୍ୟୁରିଟି ଅର୍ଥ ଜମା କରିବା ପାଇଁ ବାଧ୍ୟ କରିବା, ନହେଲେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଧମକ ଦେବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଦ୍ୟୁତ୍ ସମସ୍ୟାର ନିରାକରଣ ନ କରିବା, ଅଘୋଷିତ ବିଦ୍ୟୁତ୍ କାଟ ଆଦିର ତୀବ୍ର ସମାଲୋଚନା କରିଥିଲେ। ଟାଟା ପାୱାର ଉପଭୋକ୍ତା ଶୋଷଣ ନୀତି ପରିତ୍ୟାଗ କରୁ ଦାବି କରିଥିଲେ। ଶେଷରେ ଦାବିପତ୍ରକୁ ତିର୍ତ୍ତୋଲ ବିଦ୍ୟୁତ୍ ମୁଖ୍ୟ ପରିଚାଳକ ସ୍ମୃତିରଞ୍ଜନ ସାହୁଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରକୁ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ପଠାଇବା ସହ ସ୍ଥାନୀୟ ଅଞ୍ଚଳରେ ଥିବା ବିଦ୍ୟୁତ୍ ସମସ୍ୟାର ସମାଧାନ କରିବେ ବୋଲି ବିଦ୍ୟୁତ୍ ଅଧିକାରୀ ସ୍ମୃତିରଞ୍ଜନ ସାହୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ବିଦ୍ୟୁତ୍ ସମସ୍ୟାର ନିରାକରଣ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ଦିଆହେଇଛି, ମୁଁ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଏଇଟା ମୋ ହାତରେ।
ଆମେ ଯେମିତି
ସାର୍।
ଦାବି ମୁଁ ଏଇଟା ଦେଖୁଛି ତ, ଉପଭୋକ୍ତାଙ୍କୁ ଆଡ଼ିସନାଲ ସିକ୍ୟୁରିଟି ଏବେ ଦେଖୁଛି। ଆମର ଆଡ଼ିସନାଲ ସିକ୍ୟୁରିଟି ଜମା ବାବଦରେ ଆଦାୟ ହେଉଥିବା ଅର୍ଥ ଓ ସୁଧ ଆଦାୟ ବନ୍ଦ କରନ୍ତୁ। ସ୍ମାର୍ଟ ମିଟର ଲଗାଇ ସାଧାରଣ ଉପଭୋକ୍ତାଙ୍କୁ ଶୋଷଣ କରିବା ବନ୍ଦ କରିବା। ଲଗାଉଥିବା ମିଟରରୁ ପ୍ରତି ମାସ ବିଲ୍ରେ ଆଦାୟ ହେଉଥିବା କିସ୍ତି ଅର୍ଥ ମିଟର ଦାମ ଭରଣା ହୋଇଗଲା ପରେ କିସ୍ତି ଆଦାୟ ବନ୍ଦ କର। ଅଧିକ ଆଦାୟ ହେଉଥିବା ଅର୍ଥ ସୁଧ ଫେରାଅ। ବିଭିନ୍ନ ଆଳାରମ ବାରମ୍ବାର ଘଣ୍ଟା ଘଣ୍ଟା ଲାଇନ୍ କାଟିବା। ସର୍ବସାଧାରଣ ଗତାୟତ ସ୍ଥାନ, ଶିକ୍ଷାନୁଷ୍ଠାନ ନିକଟରେ ବସାଯାଇଥିବା ମୁକୁଳା ପଡ଼ିଥିବା ଟ୍ରାନ୍ସଫର୍ମର ଗୁଡ଼ିକୁ ବାଡ଼ାବନ୍ଦୀ କରିବା। କମ୍ ଉଚ୍ଚତା ବିଶିଷ୍ଟ ଲାଇନ୍ ଖୁଣ୍ଟ ଗୁଡ଼ିକୁ ବଦଳାଇ ଅଧିକ ଉଚ୍ଚତା ବିଶିଷ୍ଟ ଖୁଣ୍ଟ ପକାଇବା ସହିତ ଓହଳିଥିବା ତାର ଗୁଡ଼ିକୁ ଠିକ୍ ଭାବରେ ମରାମତି କରିବା। ଉପଭୋକ୍ତାମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା କିଲୋୱାଟ୍ ଲୋଡ଼ ଅନୁସାରେ ଶକ୍ତି ବସିଥିବା ଟ୍ରାନ୍ସଫର୍ମର ବଦଳାଇ ଉଚ୍ଚ କ୍ଷମତା ଟ୍ରାନ୍ସଫର୍ମର ମରାମତି ବାବଦରେ ପ୍ରତି ଉପଭୋକ୍ତା ବିଲ୍ରେ ଅର୍ଥ ଆଦାୟ ହେଉଥିବା ବେଳେ କର୍ମଚାରୀମାନେ ଉପଭୋକ୍ତା ଜୁଲମ କରି ଅର୍ଥ ଆଦାୟ। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଅଧିକ ବଳକା ରାଜ୍ୟ ହୋଇଥିଲେ ବି ୟୁନିଟ୍ ପିଛା ଆଦାୟ ହୋଇଥିବା ଅଧିକ ଅର୍ଥ ସିକ୍ୟୁରିଟି ଜମା ବାବଦରେ ଆଦାୟ ପାଖାପାଖି 7,000 କୋଟି ଟଙ୍କା ଉପଭୋକ୍ତାମାନଙ୍କୁ ଫେରାଇବା।
ସାର୍, କେତୋଟି ଦାବି ରହିଛି?
ଟୋଟାଲ 9ଟି।
କ'ଣ ଏତେ କେତେ ଦୂର ସମାଧାନ କରାଯିବ?
ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ। ଯେଉଁଗୁଡ଼ିକ ଆମ ଅଞ୍ଚଳରେ ଯେଉଁଠି ଧରନ୍ତୁ ଲାଇନ୍ କାଟିବା, ଯେଉଁ ଜିନିଷଟା ଆମ ଅଣ୍ଡରରେ ଅଛି, ଆମେ ସେଇଟା ଉପରେ ଆମେ ଚେଷ୍ଟା କରିବୁ କେମିତି କ'ଣ ଶୀଘ୍ର ହେଇପାରିବ। ଆଉ ଯେଉଁଟା ଆମ କଣ୍ଟ୍ରୋଲରେ ନୁହଁ, ସେଇଟା ଆମେ ଉପରସ୍ଥ
ସାର୍, ଲୋକମାନଙ୍କ ଅଭିଯୋଗ, ବିନା କାରଣରେ ଅନେକ ସମୟରେ ତିର୍ତ୍ତୋଲରେ ଲାଇନ୍ କଟିଯାଉଛି, କ'ଣ କହିବେ?
ସେମିତି ବିନା କାରଣରେ ନାହିଁ, କେତେବେଳେ ମେଣ୍ଟେନାନ୍ସ ସମୟରେ କଟିଯାଉଛି ଏବଂ ତା ପୂର୍ବରୁ ଲୋକମାନଙ୍କୁ ମେସେଜ ଦିଆଯାଉଛି।
ଆଡ଼ିସନାଲ ସିକ୍ୟୁରିଟି ବାବଦରେ କିଛି କ'ଣ କରାଯିବ?
ଆଡ଼ିସନାଲ ସିକ୍ୟୁରିଟି ବାବଦରେ ଯାହା ଲରେ ଅଛି, ସେଇଟା ଆମେ କହିଛୁ, ଦିଆହେଇଛି। ଯଦି କିଛି ଅସୁବିଧା ଅଛି, ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ।
ଅନେକ ସମୟରେ ବିଦ୍ୟୁତ
ନିଶ୍ଚୟ କରାଯିବ, କରାଯାଉଛି ଏବଂ କରାଯିବ।
ସରପଞ୍ଚ, କନ୍ୟାକୁଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଷ୍ଟ୍ରାଇକ୍ କରିଥିଲେ, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
ଯେଉଁଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁ ପ୍ରକାର ଜୁଲମ କରୁଛି ଏବଂ ତାକୁ ନେଇକି ତିର୍ତ୍ତୋଲ ଅଞ୍ଚଳର ଏବଂ ଆଞ୍ଚଳିକ ସ୍ତରର ଏବଂ ରାଜ୍ୟ ସ୍ତରର ପାଖାପାଖି 9 ଦଫା ଦାବି ଆମେ ଏସ୍ଡିଓଙ୍କ ଜରିଆରେ ଟାଟା କମ୍ପାନୀର ସିଓଙ୍କୁ ଦେଇଛୁ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଯେଉଁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁ ପ୍ରକାର ଶୋଷଣର ଶିକାର କରିବାକୁ ଯେଉଁ ଟାଟା କମ୍ପାନୀ ତରଫରୁ ଷଡ଼ଯନ୍ତ୍ର କରାଯାଇଛି, ତା'ର ପୁନର୍ବିଚାର ହେବ। ନଚେତ୍ ଆଗାମୀ ଦିନରେ ଯେଉଁଭଳି ଭାବରେ ରାଜ୍ୟ ସ୍ତରରେ ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଛି, ସେହି କ୍ରମରେ ତିର୍ତ୍ତୋଲ ଅଞ୍ଚଳରେ ଗାଁ ଗଣ୍ଡାରୁ ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍ ବିରୁଦ୍ଧରେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ଯେଉଁଭଳି ଭାବରେ ଆଞ୍ଚଳିକ ସମସ୍ୟା ଯାହା ଅଛି, ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ମୁକୁଳା ପଡ଼ିଛି, ତାର ସବୁ ବାହାରେ ପଡ଼ିଛି, ଯେଉଁ ଜାଗାରେ ବାଉଁଶ ଠିଅ ଲଗା ହେଇଛି ଏବଂ ବିଭିନ୍ନ ଜାଗାରେ କନ୍ଥା ସିଲେଇ ହେଲା ପରି ବିଦ୍ୟୁତ ତାର ମଧ୍ୟ ସବୁ ଗୁଡ଼ା ହେଇଛି ଏବଂ ସାଧାରଣ ଲୋକଙ୍କର ଗମନାଗମନରେ ମଧ୍ୟ ସମସ୍ୟା ଉପୁଜୁଛି, ଯାହାକୁ ନେଇ ଆଜି ଆମେ ଅବଗତ କରିଛୁ ଟାଟାର ଏସ୍ଡିଓଙ୍କୁ ତିର୍ତ୍ତୋଲ ସବ୍ ଡିଭିଜନରେ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ କରା ନଯାଏ, ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ।